ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 140ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 1443ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ। ଯେନ୍ ଲକଡାଉନ 1 ଜୁନ୍ ତକ୍ ବଢ଼ିକିନା ଥିଲା, କରୋନା ମହାମାରୀକେ ଧ୍ୟାନ ଦେଇକରି ଲକଡାଉନକେ ଆଉ ଥରେ 17 ଜୁନ୍ ତକ୍ ବଢ଼େଇ ଦିଆଯାଇଛି। ଯେନ୍ତିକି ପହେଲାନୁ ଯେନ୍ ନିୟମ ଥିଲା, ସେଇ ନିୟମ ସବୁ ଜାରି ରହିବା। ଜରୁରୀ ସାମାନ ଲାଗି ଦୁକାନ ବଜାର ଯେନ୍ତା ଖୁଲୁଥିଲା ଓ ଯେନ୍ ଟାଇମ୍ ଥିଲା, ସେ ଟାଇମ୍ ହେନ୍ତା ରହିବା ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାନେ ଥିବାର ଗୁଟେ ବୋଲି ସାପୁଆ ରଞ୍ଜିତ ଉପାଧ୍ୟାୟ ଦ୍ୱାରା କାଲି ସନ୍ଧ୍ୟା ବେଲେ ଝାରସୁଗୁଡ଼ା ପୁରୁଣା ବସ୍ତି ଆଉ ଦେବାଡିହିନେ ଦୁଇଟା କିଙ୍ଗ କୋବ୍ରା ସାପ ଧରବାରଟା ଦେଖବାର୍କେ ମିଲିଛେ। କରୋନା ମହାମାରୀ ଥି କେହି କାହାର ଘରକେ ନି ଯିବାର ସମୟାଥି ଗୁଟେ ଫୋନ୍ କଲ୍ ଦ୍ୱାରା ଘର ଘର ପହଞ୍ଚିକିନା ସାପ ମାନକେ ଧରିକିନା ଲୋକମାନକେ ସାହାଯ୍ୟ କରୁଛନ୍। ଦୁଇଟା ସାପକେ ଉଦ୍ଧାର କରବାର ସାଙ୍ଗେ ନେଇକିନା ଜଙ୍ଗଲ ଥି ଛାଡ଼ିଛନ୍ ବୋଲି ଜଣାପଡ଼ିଛେ। ଯୁବ ନେତା ମହେଶ୍ୱର ନାୟକକେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନୂଆ ଜିଲ୍ଲା ସଭାପତି ବୋଲି ଆଜ ନିଯୁକ୍ତି କରାଯାଇଛେ। ଝାରସୁଗୁଡ଼ାର ଜଣେ ପ୍ରତିଷ୍ଠିତ ସାମ୍ବାଦିକ ସ୍ୱର୍ଗତ ଅମଜାଦ ବାଦଶାହର ଗଲା କେତେ ଦିନ ଆଗରୁ କୋଭିଡ ଦ୍ୱାରା ମୃତ୍ୟୁ ଘଟିଛି। କିନ୍ତୁ କିଏ ଜଣେ ତାଙ୍କର ନାଁ ଥି ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲିଛନ୍ ବୋଲି ସ୍ୱର୍ଗତ ଅମଜଦର ସାନ ଭାଇ ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରନେ କେତେ ବରଷନୁ ବନ୍ଦ ହେଇଥିବାର କାଗଜ କାରଖାନା ଖୁଲବା ବୋଲିକରି ପ୍ରଶ୍ନ ଉଠେଇଛନ୍ ଝାରସୁଗୁଡ଼ା ବିଜେପିର ସଭାପତି ମଙ୍ଗଲ ସାହୁ।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.
ବ୍ରଜରାଜନଗରନେ ଗଲା 2 ଦିନ ଆଗରୁ ବୃଦ୍ଧ ଦମ୍ପତିର ମୃତ୍ୟୁ ଘଟଣାକେ ନେଇକରି ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ ଟ୍ୱିଟ୍ କରିକିନା କହିଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାନେ ଶାସକ ଦଳର ଦୁଇ ଜଣ ବିଧାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ରହିକିନା ବି ଲୋକମାନେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇନି ପାରବାର୍। ଏନ୍ତା ସମୟାତି ସ୍ୱାସ୍ଥ୍ୟମନ୍ତ୍ରୀର ଦେଖା ବି ନି ମିଲବାର୍ ବୋଲି ଇତାର ଜବାବ ମୁଖ୍ୟମନ୍ତ୍ରୀକେ ମାଗିଛନ୍ ଟଙ୍କଧର ପ୍ରଧାନ। ଭୁବନେଶ୍ୱରର ନିତେଶ ସିଂ ନାଁର ଜଣେ ବିଜନେସମ୍ୟାନ୍ ଆଉ ତାଙ୍କ ଟିମ୍ ଦ୍ୱାରା ଆଜ୍ ଝାରସୁଗୁଡ଼ାର ଗରିବ ଲୋକମାନକେ ରାସନ ସାମାନ ବଣ୍ଟନ କରାଯାଇଛେ। ଇ କରୋନା ମହାମାରୀ ସମୟାଥି ହସ୍ପିଟାଲ ଦୁଃଖ କାହାକେ ନି ପଡ଼ୁ। ସଟଡାଉନ ତାର ଉପରେ ଆଜ ରବିବାର। ଝାରସୁଗୁଡ଼ା ହସ୍ପିଟାଲ ପାଖେ ଆଖେ ରବିବାର ଦିନ ସବୁ ହୋଟେଲ, ଦୁକାନ, ବଜାର ସାଙ୍ଗେ ସରକାରୀ ଆହାର କେନ୍ଦ୍ର ବି ବନ୍ଦ ରହୁଛେ, ଯାହାର ଦ୍ୱାରା ଚିକିତ୍ସା ହେଇକି ଆସୁଥିବା ଲୋକମାନେ କିଛି ଖାଇବାର୍କେ ନି ପାଇବାର୍। ଏତ୍କି ଟାନ୍ ଖରାଥି ବି ଭୁକେ ରହିବାର୍ ଲାଗି ପଡୁଛେ। ଇ ସମସ୍ୟାକେ ଧ୍ୟାନ ଦେଇକିନା ସବୁ ରବିବାର ଦିନ ଝାରସୁଗୁଡ଼ାର ମୁଖ୍ୟ ହସ୍ପିଟାଲ ସାମ୍ନାଥି ଦିନର 11:30 ବଜେ ସବକର ପେଟ କେନ୍ତା ଭରବା, ତାର ପ୍ରୟାସ କରିଛନ୍ ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚ।